ମୁଁ NSS +2 NSS co unit programme officer Khurshid Ara Begum, Kuchinda Higher Secondary School, Kuchinda. Council of Higher Education Council ଆମକୁ ଗୋଟେ ନିର୍ଦ୍ଦେଶାବଳୀ ଦେଇଛନ୍ତି ଯେ ଆମେ ଛୁଆମାନଙ୍କୁ ଆୱେର୍ କରିବୁ, ଆୱାରନେସ୍ ପ୍ରୋଗ୍ରାମ କରିବୁ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ଉପରେ ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ। ତାର ଡିମେରିଟ୍ସ ଗୁଡ଼ାକ ଆମେ ଛୁଆମାନଙ୍କୁ କହିବୁ, ସଷ୍ଟେନେବଲ୍ କ୍ୟାମ୍ପସ୍ ଆମେ କିପରି କରିବୁ, ଯେଉଁ ପ୍ଲାଷ୍ଟିକ୍ର ବହୁଳ ଭାବରେ ୟୁଜ୍ ହେଉଛି, ସବୁ ଦୂଷିତ କରିଦେଉଛି ପରିବେଶକୁ। ଆମେ ଆଜି ଦେବଦତ୍ତ ସାର୍କୁ, ଆମର ଯେଉଁ ବଟନୀର HOD ଅଛନ୍ତି, ଦେବଦତ୍ତ ସାର୍କୁ ଅନୁରୋଧ କରିଥିଲୁ। ସେ ଆସିକି ଛୁଆମାନଙ୍କୁ ଏହା ଉପରେ ଆଲୋକପାତ କଲେ। ସେ ବିସ୍ତୃତ ବିବରଣୀ ଦେଲେ କି ଏସବୁର କ'ଣ କ'ଣ ଟାଇପ୍ର ଆମ ଜୀବନରେ ଆର ଅସୁବିଧା ଗୁଡ଼ିକର ଏମାନେ ସମ୍ମୁଖୀନ ହେବେ। ମୁଁ ଆଶା କରୁଛି ଏହି ପ୍ରୋଗ୍ରାମ ଦ୍ୱାରା ଆମ ଛୁଆମାନେ ବିଶେଷ ଭାବରେ ଉପକୃତ ହେବେ। ସେମାନଙ୍କର ଏ ବିଷୟରେ ନଲେଜ ବଢ଼ିବ କି ଆମେ କେଉଁ ଜିନିଷକୁ ବ୍ୟବହାର କରିବା, କରିବାନି, ଆମ ପରିବେଶକୁ ଆମେ କିପରି ସୁରକ୍ଷା ରଖିବା। ପରିଶେଷରେ ମୁଁ ଆମର ଯେଉଁ ପ୍ରିନ୍ସିପାଲ ସାର୍ ଅଛନ୍ତି ମନୋଜ କୁମାର ପଣ୍ଡା, ତାଙ୍କୁ ଧନ୍ୟବାଦ ଦେବି। ସାର୍ ଆମକୁ ଏପରି ଟାଇପ୍ର ଗୋଟେ ବଡ଼ ଭାବରେ ପ୍ରୋଗ୍ରାମ ଆୟୋଜନ କରିବାର ସୁବିଧା ଦେଲେ। ଆଉ ମୁଁ କାଉନସିଲ୍ ବିଶ୍ୱମୋହନ ଜେନା ସାର୍କୁ ବି ଧନ୍ୟବାଦ ଦେବି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋର ନାମ ଚନ୍ଦନ ପ୍ରଧାନ। ମୁଁ କୁଚିଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ। ଆଜି ଆମ ମହାବିଦ୍ୟାଳୟରେ ଏକ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମେ ସିଙ୍ଗଲ ୟୁଜ୍ ଅଫ୍ ପ୍ଲାଷ୍ଟିକକୁ କିପରି କମାଇ ପାରିବା ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ତଥା ଧାରଣୀୟ ବିକାଶକୁ କିପରି ପ୍ରାୟୋରିଟି ଦେଇକି ଆମର ଦେଶକୁ ଗଢ଼ିବା ଏକ ବିକାଶ ପଥରେ, ସେ ବିଷୟରେ ଆଲୋଚନା କରିଥିଲେ ଏବଂ ପିଲାମାନେ ବହୁତ କିଛି ଆୱେର୍ ଅଛନ୍ତି ବୋଲି ସଭା କାର୍ଯ୍ୟରୁ ଜଣାପଡ଼ିଲା ଏବଂ କୁଚିଣ୍ଡାକୁ ଏକ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ରୂପରେ ଘୋଷଣା କରାଯିବା ପାଇଁ ମୁଁ ଅନୁରୋଧ କରୁଛି ମଧ୍ୟ। ଏବଂ ପରିଶେଷରେ ଧନ୍ୟବାଦ ଜଣେଇବି ଆମର କୁଚିଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କୁ, ସେ ଏମିତି ଏକ ପ୍ରୋଗ୍ରାମ ଅନୁଷ୍ଠିତ କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରିଥିବା ପାଇଁ ଏବଂ ଆମର NSS PO Khurshid Begum ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ଅତି କମ୍ ସମୟରେ ଏପରି ଏକ ବୈଠକର ଆୟୋଜନ କରି ଆମମାନଙ୍କୁ ସାଫଲ୍ୟମଣ୍ଡିତ କରିଛନ୍ତି। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ।